Welcome, welcome, welcome. ଆଉ ଗୋଟେ ସର୍ଟସକୁ ମୁଁ welcome କରୁଛି। ଚାଲନ୍ତୁ, ଆଜିର ଲଞ୍ଚ କରିବା। ଆଜିର ଲଞ୍ଚ କ'ଣ ଅଛି? କଦଳୀ ଆଳୁ ଭଜା, ପୋଟଳ ଆଳୁ ତରକାରୀ, ଆଉ ଏଇଟା ହେଉଛି ଆମର କଦଳୀର ବଡ଼ା ଆଉ ପାମ୍ପଡ଼। ଗୋଟେ ବଢ଼ିଆ ଲଞ୍ଚ କରିକି ଶୋଇପଡ଼ିଥିଲି। ପାଗ ତ ଯେମିତି କରିଥିବେ 2-3 ଦିନ ହେଲା ଜାଣିଥିବେ, ଆଉ ପୁରା ଶୋଇ ପଡ଼ିଥିଲି। ପାଗ ପୁରା ମସ୍ତ। ଏବେ ମୋତେ ଇଚ୍ଛା ହେଇଛି ଟିକେ ଗୁପଚୁପ୍ ଖାଇବା ପାଇଁ। ମୁଁ ଥାଳି ତାଟିଆ ଧରିକି ଜଗି ବସିଛି, କେତେବେଳେ ଗୁପଚୁପ୍ ଆସିବ। ତ ଅନେଇ ଅନେଇ ମୋ ଗୁପଚୁପ୍ ପଳେଇ ଆସିଲା। ଆଉ ଏଇଠି ମୁଁ ସବୁ ଗୁପଚୁପକୁ ବାହାର କରିଦେଉଛି। ତାପରେ ଖଟା ପାଣିର ବାସ୍ନାର ପୁରା ଓହୋ ହୋ ହୋ ହୋ, କ'ଣ କହିବା! ଏବେ ତ ଦେଖିଲା ବେଳକୁ ପୁରା ଲାଳ ଗଡ଼ି ଆସୁଛି। ଆଉ ଆଳୁ ଚକଟା ବି ମସ୍ତ ହେଇଥିଲା, ଆଉ ମସଲାଟା ତ ଜବରଦସ୍ତ ଦେଖାହେଉଛି, ଦେଖାହେଉଛି। ତାପରେ ଏଇଠି ଆମେ ବସି ପଡ଼ିଥିଲୁ ମା ପୁଅ ଖାଇବା ପାଇଁ। ଗୁଦୁ ତ ବୁଡ଼େଇକି ଖାଏନି ଖଟା ପାଣି କି ଆଳୁ, ସେମିତି ପୁରୀ ଖାଏ। ଓହ, ଆଠୁ ଆଉ ଶାନ୍ତି କିଛି ନାହିଁ, ମାନେ ଗୁପଚୁପ୍ ଖାଇଲା ପରେ ଯେଉଁ ଶାନ୍ତିଟା ଲାଗେ। ଆଉ ମୁଁ ଏବେ ବି ଭଏସ୍ ଦେଲାବେଳେ କହିପାରୁନି, କ'ଣ କଣ୍ଟ୍ରୋଲ୍ କରି ହେଉନି, ପାଟିକି ଲାଳ ବାହାରି ଆସୁଛି। ତ ଗୁପଚୁପ୍ ଖାଇସାରିଲା ପରେ ଟିକେ ଟିକେ ରାଗ ଲାଗିଥିଲା, ତ କିଛି ଟିକେ ମିଠା ଖାଇବାକୁ ପଡ଼ିବ। ତ ଆଇସ୍କ୍ରିମ୍, ଏଇଠି ମା ପୁଅ ଦୁଇ ଜଣ ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ରାତିର ଏଇଟା ହିଁ ମୋର ଥିଲା ଡିନର୍। ତାପରେ ସକାଳୁ ଉଠି ଗାଧୁଆ ପାଧୁଆ ସାରିକି ରେଡ଼ି ହେଇକି ମୁଁ ଏଇଠି ଚାହା ଆଜି ବହୁତ ଦିନ ପରେ ଖାଉଛି। ଆଉ ଚାହା ସହିତ ମୁଢ଼ିର ଆଉ ସେଉର କମ୍ବିନେସନ୍ଟା ଟିକେ ଅଲଗା, ମୋତେ ଏଇଟା ବଢ଼ିଆ ଲାଗେ। ଆଉ ୱେଦର୍ ତ ଦେଖିପାରୁଥିବେ କେତେ ବଢ଼ିଆ। ଆଉ ଆଜି ହେଇଛି ଆମର ଖଟା ପାଣି। ଆଉ ଯେଉଁମାନେ ଜାଣିଥିବେ, ମୋ ଭିଡ଼ିଓ ଦେଖନ୍ତି, ଖଟା ପାଣି ମୋତେ କେତେ ପସନ୍ଦ। ତ ଏଇଠି ମୁଁ ଖଟା ପାଣି ଖାଇଦେଉଥିଲି ମା ପୁଅ। ଆଉ ମୋ ଗୁଦୁକୁ ବି ଭାରି ପସନ୍ଦ ଖଟା ପାଣି ନାଡ଼ି ସହିତ ଲଗେଇ ଖାଇବାର। ଯେହେତୁ ଏଇଠି ନନଭେଜ୍ ବାରି ଥିଲା, ତ ଆମର ଆଜି ଖଟା ପାଣି ଦ୍ୱିପହରେ ଆମେ ଚଳେଇ ଦେଇଥିଲୁ। ବର୍ଷା ପାଗ ହେଇଥିଲା, ତ ଗୁଦୁର ମନ ବୁଝିଥିଲାନି, ପୁଣି ସେ ମଗେଇ ଖାଇଥିଲା। ଆଉ ଏଇଠି ଦେଖିପାରୁଥିବେ କେମିତି ସେ ବର୍ଷାରେ ନାଚୁଛି ପୁରା ଓଦା ହେଇକି। ତାପରେ ଆମେ ପଳେଇ ଆସିଥିଲୁ ଏଇଠି ଲଞ୍ଚ କରିବା ପାଇଁ। ଲଞ୍ଚରେ ଆଜି ହେଇଥିଲା ବାଇଗଣ ପୋଡ଼ିକିନା ତାକୁ ଇଏ କରାହେଇଥିଲା। ମୁଁ ଏଇଠି ଫ୍ୟାନ୍ଟା ଧରି ବସିଛି, ଆମର କରେଣ୍ଟ ନଥିଲା। ଯେହେତୁ ବାଇଗଣଟା ଗରମ ହେଇଥିଲା, ତ ପିଆଜ ପକେଇଲେ ତା ଦେହରେ ସ୍ମେଲ୍ ହେବ। ଆଉ ଏଇଠି ଗୋଟେ ହେଇଥିଲା ଯେଉଁ ଆମର
ତାପରେ ଏଇଠି ବାଇଗଣ ଚକଡ଼ି ମୁଁ ଲଞ୍ଚ କରିଦେଇଥିଲି। ତାପରେ ରାତିରେ ଯେହେତୁ ବର୍ଷା ପାଗ କରିଛି,
ଦିନରେ ନନଭେଜ୍ ହେଇଛି, ରାତିରେ ତ ହେବ। ତ ମୁଁ ଏଇଠି ବନେଇ ଦେଇଥିଲି ଚିକେନ୍ ପକୋଡ଼ା ଆଉ ତା ସହିତ ବିରିୟାନୀ। ତ ଚିକେନ୍ ପକୋଡ଼ା ଏଇଠି ମୋର ହେଇଯାଇଛି, ଆମେ ନେଇ ଆସିଲୁ ଟିକେ ଖାଇବା ପାଇଁ। ଆଉ ଚିକେନ୍ ପକୋଡ଼ା ସତରେ ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ଥିଲା। ତାପରେ ବିରିୟାନୀର କଲର୍ ଦେଖିକି ଜାଣିପାରୁଥିବେ ବିରିୟାନୀଟା କେତେ ଟେଷ୍ଟି ହେଇଥିବ। ଆଉ ଦେଖିପାରୁଥିବେ ଗୁଦୁ କେମିତି ଖାଉଛି ଏନ୍ଜୟ କରି, ବିରିୟାନୀ ତାକୁ ବହୁତ ପସନ୍ଦ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।